ନୂଆ ନମ୍ବର ପ୍ଲେଟ୍ ନଥିଲେ ଜୁନ୍ 23ରୁ ପଡ଼ିବ 10,000 ଟଙ୍କାର ଫାଇନ୍। ଆଜ୍ଞା, ଠିକ୍ ଶୁଣିଲେ, 10,000 ଟଙ୍କା ଫାଇନ୍। ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକ। ଜୁନ୍ 23ରୁ ମୋଟା ଅଙ୍କର ଫାଇନ୍ ପଡ଼ିବ। ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ। ଆଉ ଏଭଳି ଅପ୍ରତ୍ୟାଶିତ ଭାବେ ଏବଂ ତତ୍କ୍ଷଣାତ୍ ଯେଉଁ କଥା ଆସିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଉଛି। ନୂଆ ନମ୍ବର ପ୍ଲେଟ୍ ଯଦି ନ ଲଗାଇଥିବେ, ତେବେ ଜୁନ୍ 23ରୁ ସାବଧାନ ରହିବାକୁ ପଡ଼ିବ, କାରଣ ଜୁନ୍ 23ରୁ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସଡ଼କ ସୁରକ୍ଷା ବିଭାଗ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 7 ଜୁନ୍ 2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକଙ୍କୁ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ତେବେ MV act 1988 ଧାରା 192 ଅଧୀନରେ ଯଦି ଗାଡ଼ିରେ HSRP ନଥିବ, ତେବେ ସେହି ଗାଡ଼ି ବିରୋଧରେ ଇ ଚାଲାଣ ଜାରି ହେବ। 5000 କିମ୍ବା 10,000 ଟଙ୍କା ଜରିମାନା ଆଦାୟ କରାଯିବ। CMVR 1989ର ନିୟମ 50 ଅନୁଯାୟୀ ସମସ୍ତ ଯାନକୁ HSRP ସଂଲଗ୍ନ କରିବା ବାଧ୍ୟତାମୂଳକ। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଥିବା 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HSRP ଲଗାଇବାର ଅବଧି 28/2/2023 ଶେଷ ହୋଇଯାଇଛି ଏବଂ ଦେଖାଯାଉଛି ଯେ କିଛି ଗାଡ଼ି HSRP registration ପ୍ଲେଟ୍ ନ ଲଗାଇ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ଓଡ଼ିଶା 23 ଜୁନ୍ 2023ରୁ HSRP ବିନା ଚାଲୁଥିବା ଯାନଗୁଡ଼ିକୁ ଚିହ୍ନଟ କରିବା ଏବଂ ଦଣ୍ଡବିଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ର ଯୋଜନା କରିଛନ୍ତି। ତେବେ ଯଦି ନ ଲଗାଇଛନ୍ତି, ହୋଇଯାନ୍ତୁ ସାବଧାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।